ଏପଟେ ସିଙ୍ଗାପୁର ଜାହାଜରେ ଅସୁସ୍ଥ ଦମ୍ପତି ଏସସିବିରେ ଭର୍ତ୍ତି। ପାରାଦୀପରେ ଲାଗିଥିବା ଜାହାଜରୁ ଉଦ୍ଧାର କରି ସେମାନଙ୍କୁ କଟକ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସତର୍କତା ସହ ଡାକ୍ତରୀ ଟିମ୍ ସେମାନଙ୍କୁ ଏସସିବିରେ ସ୍ଥାନାନ୍ତର କରିଥିଲେ। ବର୍ତ୍ତମାନ ସେମାନଙ୍କର ଚିକିତ୍ସା ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଜାଣିବାକୁ ଚାହିଁବୁ, ଯୋଉ ଅସୁସ୍ଥ ଦମ୍ପତି ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ଚିକିତ୍ସା କରାଯାଉଛି ଏବଂ ତାଙ୍କର ସ୍ୱାବ ପଠାଗଲାଣି ନା ନାହିଁ, କେତେବେଳେ ସୁଦ୍ଧା ରିପୋର୍ଟ ଆସିବ, ଏ ନେଇ ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ ମଧୁସ୍ମିତା, ଯେଉଁପରି ଭାବରେ ଗତକାଲି ଯେଉଁପରି ଭାବରେ ଦମ୍ପତି ଜଣକ ଆସିଥିଲେ ଏବଂ ଆସିଲା ପରେ ତାଙ୍କୁ ଏସସିବି ମେଡିକାଲର ଯେଉଁ ଚତୁର୍ଥ ମହଲା ରହିଛି ଚକ୍ଷୁ ବିଭାଗର, ସେ କରୋନା ବିଭାଗରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା, ଯେଉଁପରି ଭାବରେ କାଲି ଆମେ ମଧ୍ୟ ସୂଚନା ଦେଇଥିଲୁ, ଡକ୍ଟର ଭୁବନାନନ୍ଦ ମହାରଣା ତାଙ୍କଠାରୁ ସହିତ ସୂଚନା ନେଇଥିଲୁ ମଧ୍ୟ, ସିଏ ବି ମଧ୍ୟ ସୂଚନା ଦେଇଥିଲେ କି ଆଜି ତାଙ୍କର ରକ୍ତ ନମୁନା ଏବଂ ଥ୍ରୋଟ୍ ସ୍ୱାବ୍, ନାଜାଲ ସ୍ୱାବ୍ ଆଜି ପରୀକ୍ଷା ପାଇଁ ଏନ୍ଆଇଭି ପୁନେକୁ ପଠାଯିବ। ଏବଂ ସମ୍ପୂର୍ଣ୍ଣ ଭାବରେ ବିବରଣୀ ନେବା ଆମ ସହିତ ଅଛନ୍ତି ଜରୁରୀକାଳୀନ ଅଧିକାରୀ ଡକ୍ଟର ଭୁବନାନନ୍ଦ ମହାରଣା। ସାର୍, କ'ଣ କହିବେ, ପେସେଣ୍ଟ ମାନଙ୍କର କେତେବେଳେ ରକ୍ତ ନମୁନା ପରୀକ୍ଷା ପାଇଁ ଯିବ ଆଜି?
ନାଇଁ, ବର୍ତ୍ତମାନ ଏଇ ସକାଳ 10:30 ଭିତରେ ତାଙ୍କର ରକ୍ତ ନମୁନା plus throat swab, nasal swab ଆମର ଆର୍ଏମ୍ଆର୍ସି ଥ୍ରୁରେ ଏନ୍ଆଇଭି ପୁନେକୁ ପଠାଯିବ। ତ ବର୍ତ୍ତମାନ ସେ ଜାଗାରୁ ଆମେ ଏକ୍ସପେକ୍ଟ କରୁଛୁ 3 ଦିନରୁ 5 ଦିନ ଭିତରେ ଟେଷ୍ଟ ହେଇକି ରିପୋର୍ଟ ଆସିବ। କିନ୍ତୁ ରିପୋର୍ଟ ସହିତ ଚିକିତ୍ସାର କିଛି ଇଏ ନାହିଁ, କାରଣ ବର୍ତ୍ତମାନ ଆର ସ୍ପେସିଫିକ୍ ଚିକିତ୍ସା ସେମିତି କିଛି ନାହିଁ। ତ ସେଥିପାଇଁ ସିମ୍ପଟୋମାଟିକ୍ ଚିକିତ୍ସା ତାଙ୍କର କରାଯାଉଛି। ଆଉ ବର୍ତ୍ତମାନ ଦୁଇ ଜଣ ଯାକ ପେସେଣ୍ଟ, ହଜବାଣ୍ଡ ଆଣ୍ଡ ୱାଇଫ୍, ଯାହାର କି ହଜବାଣ୍ଡଙ୍କର ତାଙ୍କର ସିମ୍ପଟମ୍ ଅଛି, ୱାଇଫ୍ଙ୍କର ଏପର୍ଯ୍ୟନ୍ତ କୌଣସି ସିମ୍ପଟମ୍ ନାହିଁ। ତଥାପି ବର୍ତ୍ତମାନ ଦୁଇ ଜଣଙ୍କୁ ଆଇସୋଲେସନ୍ ୱାର୍ଡ଼ରେ ରଖାହେଇଛି, ଯେହେତୁ କି ସେମାନେ ଚାଇନାକୁ ଭିଜିଟ୍ କରିଥିଲେ ଏବଂ ଚାଇନାରୁ ଆସି ବର୍ତ୍ତମାନ ସେମାନେ ପାରାଦୀପ ପୋର୍ଟରେ ପହଞ୍ଚିଥିଲେ ଆମର ଏଇ 29 ତାରିଖ ଦିନ। ସେଇ ଦିନରୁ ହଜବାଣ୍ଡ ସିମ୍ପଟୋମାଟିକ୍, ତାଙ୍କର ଡ୍ରାଇ କଫ୍ ହେଉଛି ଆଉ ଥ୍ରୋଟ୍ ସୋର୍ ଅଛି ଏବଂ ତାଙ୍କୁ ଫିଭର ହେଉଛି। ତେଣୁ ସେ ସସ୍ପେକ୍ଟ ହିସାବରେ ତାଙ୍କୁ ତାଙ୍କ ୱାଇଫ୍କୁ, ଯେହେତୁ କି ସେ ଚାଇନାରୁ ଭିଜିଟ୍ କରି ଆସିଥିଲେ, ତେଣୁ ତାଙ୍କୁ ଆଇସୋଲେସନ୍ ୱାର୍ଡ଼ରେ ରଖାଯାଇଛି। ଆଜି ସକାଳୁ ତାଙ୍କର ସ୍ୱାବ୍ ପଠାଯିବ ଆମର ଏନ୍ଆଇଭି ପୁନେ, ଆଉ ସେଠୁ ଟେଷ୍ଟ ହେଇକି ଆସିଲା ପରେ ଏକ୍ଜାକ୍ଟଲି ଆମେ କହିପାରିବା ସେ ନୋଭେଲ କରୋନା ଭାଇରସରେ ପୀଡ଼ିତ କି ନାହିଁ। ଆଉ ବର୍ତ୍ତମାନ ଦୁଇ ଜଣଙ୍କର କଣ୍ଡିସନ୍ ଷ୍ଟାବୁଲ୍ ଅଛି।
ସମ୍ପୂର୍ଣ୍ଣ ଭାବରେ ଯଦି କହିବା, ଯେପରି ପୂର୍ବରୁ ମଧ୍ୟ ଆମେ ଦେଖି ଆସିଥିଲୁ ଏବଂ ଯେଉଁ ରିପୋର୍ଟ ମଧ୍ୟ ଆସିଥିଲା ଏନ୍ଆଇଭି ପୁନେରୁ, ନେଗେଟିଭ ମଧ୍ୟ ଆସିଥିଲା। ତ ସମ୍ପୂର୍ଣ୍ଣ ଆଜି ଯେଉଁ ଗତ କାଲି ଯେଉଁ ଦୁଇ ଜଣ ଆସିଛନ୍ତି ତାଙ୍କର କ'ଣ ରହିଛି, କେମିତି କ'ଣ ବ୍ୟବସ୍ଥା ରହିଛି, ଏସସିବି କେତେ ପ୍ରସ୍ତୁତ ଅଛି?
ନାଇଁ, ଏସସିବି ତ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ବର୍ତ୍ତମାନ ଅବିକା ଆମର ସେଠି 64ଟା ବେଡ୍ ଅଛି। ଆଉ ବର୍ତ୍ତମାନ ଏବେ ଯଦି ତାଙ୍କର ପଜିଟିଭ୍ ଯଦି ବାହାରେ ଏବଂ ତାଙ୍କର ଯଦି କଣ୍ଡିସନ୍ ଡିଟୋରିଏଟ୍ କରେ, ଆମର ଆଇସିୟୁ ଫ୍ୟାସିଲିଟିଜ୍ ମଧ୍ୟ ଅଛି। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କଣ୍ଡିସନ୍ ଷ୍ଟାବୁଲ୍ ଅଛି। ଆଉ ବର୍ତ୍ତମାନ ରିପୋର୍ଟ ଉପରେ ଆମେ ଡିପେଣ୍ଡ କରୁନୁ, ଆମେ ତାଙ୍କର ସିମ୍ପଟୋମାଟିକ୍ ଚିକିତ୍ସା କରୁଛୁ। ଆଉ ରିପୋର୍ଟ ଯଦି ତାଙ୍କର ନେଗେଟିଭ୍ ଆସେ ଆଉ ସେ ଯଦି ଇମ୍ପ୍ରୁଭ୍ କରିଯାଆନ୍ତି ପୁରା, ତାପରେ ବି ଆମେ ଦୁଇଥର ଆଉ ଥର କରିବୁ। ତାଙ୍କୁ ଡିସଚାର୍ଜ କରିବା ଆଗରୁ ମଧ୍ୟ ତାକୁ ପୁଣି ରିପୋର୍ଟ କରି ଯଦି ଦେଖିବୁ ଯେ ତାଙ୍କର ବର୍ତ୍ତମାନ ରିପୋର୍ଟ ଏଗେନ୍ ତାଙ୍କର ନେଗେଟିଭ୍ ରହିଲା, ତେଣୁ ପ୍ରୋଟୋକଲ୍ ଯାହା କହୁଛି ଡିସଚାର୍ଜର, ଗଭର୍ଣ୍ଣମେଣ୍ଟର ପ୍ରୋଟୋକଲ୍ ଅଛି, ସେଇ ଅନୁସାରେ ବର୍ତ୍ତମାନ ସେ ପେସେଣ୍ଟ ଡିସଚାର୍ଜ ହେବେ କି ନାହିଁ ଡିସାଇଡ଼୍ କରାଯିବ। ଆଉ ଯଦି ତାଙ୍କର ପଜିଟିଭ୍ ଆସିଲା ବି, ପଜିଟିଭ୍ ଆସିଲା ପରେ ମଧ୍ୟ ତାଙ୍କର ଯେଉଁ ସିମ୍ପଟୋମାଟିକ୍ ଚିକିତ୍ସା ଚାଲିଛି ଚାଲିବ। ଯଦି କୌଣସି ପେସେଣ୍ଟ ତା ଭିତରୁ ଡିଟୋରିଏଟ୍ କରିବେ, ତାଙ୍କୁ ଆଇସିୟୁକୁ ନିଆଯିବ। ଆଉ ଯଦି ସେମାନଙ୍କର ପଜିଟିଭ୍ ପରେ ମଧ୍ୟ ସେ ରିକଭର କଲେ, ତାପରେ ତାଙ୍କର ପୁଣି ଏଗେନ୍ ରିପୋର୍ଟ ପଠାଯିବ ସେଇ ଏନ୍ଆଇଭି ପୁନେକୁ। 24 ଆୱାର୍ସରେ ଦୁଇଟା ରିପୋର୍ଟ ନେଗେଟିଭ୍ ହେଲା ପରେ ଯାହା ପ୍ରୋଟୋକଲ୍ ଆମର ଅଛି, ସେଇ ପ୍ରୋଟୋକଲ୍ ଅନୁସାରେ ସେମାନଙ୍କୁ ଡିସଚାର୍ଜ କରାହେବ।
ଡାକ୍ତରମାନେ ଚିକିତ୍ସା କରୁଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ କ'ଣ
ନାଇଁ, ଖାଲି ତ ଡାକ୍ତର ନୁହନ୍ତୁ, ବର୍ତ୍ତମାନ ଦେଖନ୍ତୁ ସେ ଜାଗାରେ ଯେଉଁମାନେ ଅଛନ୍ତି, ଡାକ୍ତର ଅଛନ୍ତି, ସିଷ୍ଟର ଅଛନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ଆମର ବର୍ତ୍ତମାନ ସିକ୍ୟୁରିଟି ସେଠି ଅଛି, ସୁଇପର ଅଛନ୍ତି। ତେଣୁ ସମସ୍ତଙ୍କ ପାଇଁ PPE kit is a must. ନିଜର ପର୍ସନାଲ ପ୍ରୋଟେକ୍ଟିଭ କିଟ୍ ନ ନେଇ, ନ ପିନ୍ଧି କୌଣସି ଆମର ସେଠି ଡାକ୍ତର ହୁଅନ୍ତୁ କି ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ସେଇ ଯେଉଁ ପେସେଣ୍ଟମାନଙ୍କ ପାଖକୁ ଯିବେ ନାହିଁ।
ସାର୍, ଗୋଟେ ଭୟର ବାତାବରଣ ଖେଳିଯାଇଛି, ଯେଉଁପରି ଭାବରେ କରୋନା ଆସ୍ତେ ଆସ୍ତେ ବଢୁଛି, ଯେଉଁପରି ଭାବରେ ଭୟର ବାତାବରଣ ଖେଳିଯାଇଛି, ତ ସମ୍ପୂର୍ଣ୍ଣ ଭାବରେ ଆମର ଦର୍ଶକମାନଙ୍କୁ ଟିକେ କେମିତି କ'ଣ ରହିବ, ଆପଣଙ୍କର କ'ଣ ମତ ରହିବ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ତ ଏଇଟା ଆପଣଙ୍କର ଯେଉଁମାନଙ୍କର ଡିଜିଜ୍ ଅଛି, ଯେଉଁମାନେ ଛୋଟ ପିଲା, ଆଉ ଯେଉଁମାନଙ୍କର ବର୍ତ୍ତମାନ ଏଇ ଯେଉଁ ଓଲ୍ଡ ଏଜ୍ ପିପୁଲ୍, ଏମାନେ ବେଶୀ ସସେପ୍ଟେବୁଲ୍। ଆଉ ତା ଛଡ଼ା ଯେଉଁମାନଙ୍କର ଇମ୍ୟୁନିଟି କମ୍ ଅଛି, ସେମାନେ ମଧ୍ୟ ସସେପ୍ଟେବୁଲ୍।